ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଏବେ ଆପଣ ଦେଖୁଛନ୍ତି ବୈଠକ, କିଛି ବୈଠକ କରୁଛନ୍ତି, କିନ୍ତୁ ଯେଉଁ ପ୍ରସଙ୍ଗରେ ସେ କହିବା କଥା କିଛି କହୁନାହାନ୍ତି। ମନେ ହୁଏ ସେ ବହୁଳ ଭାବେ ନିକୋଲୋ ମାକିଆଭେଲିଙ୍କ ଦ୍ୱାରା ପ୍ରଭାବିତ ଏବଂ ଏହି କାରଣରୁ ମୁଁ ଆଶଙ୍କା କରୁଛି, ଆଶା ବି କରୁଛି ଯେ ଆଗାମୀ ରାଜ୍ୟସଭା ନିର୍ବାଚନରେ ସେ କିଛି ଅପ୍ରତ୍ୟାଶିତ ଘୋଷଣା କରିପାରନ୍ତି। ଯାହା ସବୁ ଘଟୁଛି, ଯେଉଁ ଧାରାବାହିକତା ବିଜୁ ଜନତା ଦଳ ଭିତରେ ଘଟି ଘଟି ଚାଲିଛି, ସେଥିରୁ ଆପାତତଃ ମୋତେ କାହିଁକି ମନେ ହେଉଛି ଯେ ରାଜ୍ୟସଭା ନିର୍ବାଚନରେ ସେ ଏମିତି ଜଣଙ୍କ ନାମ ଘୋଷଣା କରିବେ ଯାହା ସମସ୍ତଙ୍କୁ ଚମକେଇ ଦେବ ଏବଂ ସେ ପୁଣି ଅନ୍ୟ କାହା ମୁଣ୍ଡ ଉପରେ ନଡ଼ିଆ ବାଡ଼େଇବେ। କାହିଁକି ଏକ ଅପ୍ରତ୍ୟାଶିତ ଘୋଷଣା କରିବାର ସମ୍ଭାବନା ବଢ଼ୁଛି ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେତେବେଳେ ମୁଁ ଆରମ୍ଭ କଲି, ନିକୋଲୋ ମାକିଆଭେଲି ଷୋଡ଼ଶ ଶତାବ୍ଦୀରେ ଇଟାଲୀର ଜଣେ political philosopher, diplomat, historian, poet, ବହୁତ ତାଙ୍କୁ କୁହାଯାଏ ଆଧୁନିକ ଚାଣକ୍ୟ। ତାଙ୍କର ବହିର ନାମ ହେଲା ପ୍ରିନ୍ସ। ଅର୍ଥାତ୍ ଶାସକ ବର୍ଗ କ'ଣ କଲେ କ୍ଷମତାକୁ ଅଧିକ ଦିନ ଉପଭୋଗ କରିପାରିବେ ବା କ୍ଷମତା ରହିପାରିବେ, ସେ କିଛି ରାଜନୈତିକ ଦର୍ଶନ ସେଥିରେ ଦେଇଛନ୍ତି। ଏବଂ ଯେଉଁ ବହିଟି ଲେଖିଥିଲେ ସିଏ, ତାଙ୍କ ମୃତ୍ୟୁ ପରେ ସେଇଟା ପ୍ରକାଶିତ ହେଲା। ସେଇ ବହିକୁ ସେତେବେଳେ ଯେଉଁ ଚର୍ଚ୍ଚ କହିଲା ଇଏ ହେଉଛି ଶୈତାନର କାର୍ଯ୍ୟ, ଏବଂ ମ୍ୟାକିଆଭେଲି ରିଏଲିଟି ଉପରେ, ବାସ୍ତବତା ଉପରେ ଅଧିକ ଫୋକସ୍ କରୁଛନ୍ତି। ସେଥିରେ ଆବେଗ ନାହିଁ, ଭଲ ସାଜିବାର କିଛି ଦର୍ଶନ ନାହିଁ। ତାଙ୍କର ଛଅ ସାତଟା, ସାତ ଆଠଟା ବିନ୍ଦୁ ଉପରେ ମୁଁ କେବଳ ଆପଣମାନଙ୍କୁ ଫୋକସ୍ କରିବି। କାହିଁକି କରିବି ତାର ବି କାରଣ ଅଛି। ମାକିଆଭେଲି ସିଏ ଗୋଟେ ରଥଲେସ୍ ବା ରୁଥଲେସ୍ ପଲିଟିକ୍ସ ଉପରେ ଫୋକସ୍ କରିଛନ୍ତି। କ'ଣ ତାଙ୍କର? ଦେଖେଇ ହୁଅ ଭଲ, ଭଲ ଦେଖେଇ ହେବା ଜରୁରୀ, କିନ୍ତୁ ଭଲ ହେବା ଆଦୌ ଜରୁରୀ ନୁହେଁ। ତାର କାରଣ ହେଉଛି ତୁମକୁ ସମସ୍ତେ ଅଣ୍ଡର ଏଷ୍ଟିମେଟ୍ କରିବେ। ଭଲ ଦେଖେଇ ହୁଅ, ଦିଶ, କିନ୍ତୁ ଭଲ ହୁଅ ନାହିଁ। ଭଲ ଦେଖାଅ ବାହାରକୁ। ନବୀନ ବାବୁ ତା ଭିତରେ କ'ଣ ମାନେ ଏଇ ଯେଉଁ କହିଲି ପ୍ରଥମ, ବାହାରକୁ ଭଲ ଦେଖାଇ ହୁଅ କିନ୍ତୁ ଭଲ ହେବା ଜରୁରୀ ନୁହେଁ। ନବୀନ ବାବୁଙ୍କ ସହ ଏଟା ଖାପ ଖାଉଛି କି ନାହିଁ ଆପଣ ଦେଖିବେ। ଦ୍ୱିତୀୟଟା ହେଉଛି ଭଲ ପାଇବା ଠାରୁ ବା ପ୍ୟାରଠୁ ଡର ହେଉଛି ଜରୁରୀ। ଅର୍ଥାତ୍ ତୁମକୁ ଡରୁଥିବେ ଲୋକ, ତୁମକୁ ଭଲ ଡର ପାଇଁ ତୁମକୁ ଭଲ ପାଇବେ ଲୋକ। ଡର କାହାକୁ ଛେଦି ପକେଇବେ, କ'ଣ କରି ପକେଇବେ, ଏଇ ଯେଉଁ ତୁମ ଉପରେ ଡର ଥାଉ, ତୁମକୁ ଡରନ୍ତୁ ଲୋକେ, ଡର ଯୋଗୁଁ ଭଲ ପାଇବା ଆପକୁ ଆପେ ଆସିବ। ନବୀନ ବାବୁଙ୍କ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ କି ନୁହେଁ ଆପଣ ଭାବିକି ଦେଖିବେ। ସମସ୍ତଙ୍କୁ ଭରସା କର ନାହିଁ, କିଛି କିଛି କାହାକୁ ଭରସା କରିପାରେ, କିନ୍ତୁ ନବୀନ ବାବୁ ସେଥିରୁ ଅଧା କାଟିଦେଲେ, କାହାକୁ ମୁଁ ଭରସା କରିବି ନାହିଁ। ଏବଂ ଯାହାକୁ ମୁଁ ଭରସା କରିକି ବୁଡ଼ିଲି ତାଙ୍କୁ ଏବେ ସେ ଭରସା କରିବାକୁ ଯାଉନାହାନ୍ତି, ଅନ୍ୟ କାହାକୁ ଭରସା କରିବାକୁ ଯାଉଛନ୍ତି। ସେଥିପାଇଁ ମୁଁ କହିଲି ଅପ୍ରତ୍ୟାଶିତ ଘୋଷଣା ହେବ। ତିନିଟା ବିନ୍ଦୁ ଉପରେ ମୁଁ କହିଥିଲି। ଚତୁର୍ଥ ବିନ୍ଦୁ ହେଉଛି ଜରୁରୀ ହେଉଛି ଡେଞ୍ଜରସ୍ ମୁଭ୍ କରିବା ଜରୁରୀ, ଷ୍ଟ୍ରାଟେଜିଷ୍ଟ ହେବା ଜରୁରୀ ହେଉଛି। କେବେ ଆଡ଼ଭାନୀ ବୁଝିପାରିଲେ ଯେ ଠାକ୍ ଯାହାକୁ ସେ ଆଙ୍ଗୁଳି ଧରିକି ଉଠେଇ ଦେଲେ ଏତେ ଉପରକୁ, ଜାଣିପାରିଲେ ଯେ ସେ ତାକୁ ପଛରୁ ଛୁରା ମାରିବେ। ଜରୁରୀ ହେଉଛି ବିପଜ୍ଜନକ ହେବା କିନ୍ତୁ ଜଣା ନ ପଡ଼ିବା। ଇଏ ହେଉଛି ମାକିଆଭେଲି, ଆପଣ ଭାବନ୍ତୁ। ପଞ୍ଚମ ହେଉଛି ଯେ ୱିନର୍ସ, ଜିତିବା ଜରୁରୀ। କେହି ଲୁଜର୍ସକୁ ମନେ ରଖେ ନାହିଁ, ଲୁଜର୍ସକୁ କେହି ମନେ ରଖେ ନାହିଁ, ୱିନର୍ସକୁ ସମସ୍ତେ ମନେ ରଖନ୍ତି। ତେଣୁ ଜିତିବା ଜରୁରୀ। ମାକିଆଭେଲି କହିଲେ ଜିତି ଚାଲ, ଜିତି ଚାଲ। ସେଥିପାଇଁ ତୁମେ ମିନ୍ସ ଯାହା ବି ନେଇପାର, କିଛି ନାହିଁ, ଏଥିରେ ଆବେଗ ରହିବ ନାହିଁ।
କିଛି ରହିବ ନାହିଁ। ତମର ଜିତିବା ଜରୁରୀ। ଜିତିବା ପାଇଁ ତମେ ଯେତେ କଦର୍ଯ୍ୟ ପନ୍ଥା ଆପଣେଇ ପାର। ଏହା ନବୀନ ବାବୁଙ୍କ ପାଇଁ ପ୍ରଯୁଜ୍ୟ କି ନା ଆପଣ କହିବେ। ଯେଉଁ ଯେଉଁ ଦଳକୁ ସେ ଆଣିଲେ ନା, ଆଣିକି ଆସ୍ଥା ଭୋଟ 2009ରେ ଯେଉଁ ହେଲା ନା, ପ୍ରଥମେ ସେଇମାନଙ୍କୁ ଖତମ କରିଦେଲେ। ବାମ ଦଳକୁ ଓଡ଼ିଶାରୁ ଖତମ କରିଦେଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ପ୍ରାୟତଃ ଖତମ କରିଦେଲେ, ଯେଉଁମାନେ ତାଙ୍କୁ ସାହାଯ୍ୟ କରିଥିଲେ। ଭାରତୀୟ ଜନତା ପାର୍ଟି ଜାତୀୟ ଦଳ ବୋଲି ବର୍ତ୍ତିଗଲା, ନହେଲେ ତାକୁ ବି ଖତମ କରିବା ଅବସ୍ଥା ଥିଲେ। କଂଗ୍ରେସକୁ ଏଠି ଜାତୀୟ ଦଳ ହେଇକି ମଧ୍ୟ କଂଗ୍ରେସକୁ ଏଠି। ତେଣୁ ଜିତିବା ଜରୁରୀ। ଯେକୌଣସି ତମେ ପନ୍ଥା ଗ୍ରହଣ କରିପାର, ସେଥିରେ କିଛି ଫରକ ପଡ଼ିବ ନାହିଁ। କମଜୋରି ଦେଖେଇ ହୁଅ, ମାନେ ମୁଁ ବହୁତ ଦେଖୁନାହାନ୍ତି କେମିତି କମଜୋର ଦେଖେଇ ହୁଅ, ମାନେ ତୁମେ ଟିକେ ଦୁର୍ବଳ ବୋଲି ଅନ୍ୟମାନେ ଜାଣନ୍ତୁ, ତମ ବିପକ୍ଷ ବାଲା। କିନ୍ତୁ ଯେତେବେଳେ ଷ୍ଟ୍ରାଇକ୍ କରିବ, ଢୋ ଫିନିଶ। ଅର୍ଥାତ୍ ତମ ଦୁର୍ବଳତାକୁ ଯେତେବେଳେ ସେ ଦେଖିବେ ନା, ତମକୁ ଦୁର୍ବଳ ବୋଲି ଭାବିବେ। ଭାବିକି କେତେ ଜଣ କାଟ ଖାଇଛନ୍ତି ମୋତେ କୁହନ୍ତୁନି। ଯିଏ ଥରେ ଯାଇକି ଭେଟିକି ଆସିଲା, ସେ ଭାବିଲା ଇଏ ବହୁତ ଭଲ ଲୋକ, ବାହାରେ ଆସିକି ଗପିବ, ତାପରେ ଛେଦ ନାଇଁ। ଇଏ ହେଉଛି ମ୍ୟାକିଆଭେଲି ଦର୍ଶନ। ଶତ୍ରୁକୁ ପାଖରେ ରଖିବ, ତାର ସବୁ ଗତିବିଧି କିଏ କଳିବ, ଏଟା ସେ କରନ୍ତି ନାହିଁ। ଶତ୍ରୁକୁ ଦୂରରୁ ବିଦା, ଏଟା କରନ୍ତି ନାହିଁ। ଏବଂ ସବୁଠୁ ତାଙ୍କର ୱିନିଂ ମନ୍ତ୍ର ହେଲା ଯେଉଁଟା ମାକିଆଭେଲି କହିଛନ୍ତି, ନିଜ ପାଇଁ ଜିଅ, ଅନ୍ୟ ପାଇଁ ଯିବା ଜରୁରୀ ନୁହେଁ। ନିଜ ପାଇଁ ବଞ୍ଚ, ନିଜ ପାଇଁ କ୍ଷମତାରେ ରୁହ, ସେଥିପାଇଁ ଯାହା କରିବାର ଇଚ୍ଛା ତାହା କର। ଏଇଟା ନବୀନ ବାବୁଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଆପଣ ଦେଖ, ମୁଁ ମାକିଆଭେଲିକୁ ଟିକେ ଟିକେ ଏତେ ଏତେ ଦର୍ଶନ ତାକୁ ଯେତେ ଫେଣିବ ବହୁତ ବଡ଼ ବାହାରିବ। କିନ୍ତୁ ଇଏ ହେଲେ ମାକିଆଭେଲି ଦର୍ଶନ ଦ୍ୱାରା ପ୍ରଭାବିତ। ମୋର ଆଜିର ପ୍ରସଙ୍ଗଟା ଥିଲା, ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି ଏବଂ ମାର୍ଚ୍ଚରେ କିଏ ହେବେ? ଗୋଟିଏ ଆସନ ବିଜୁ ଜନତା ଦଳ ପାଇବ। ସମସ୍ତେ ଆମେ ବାଡ଼ି ବୁଲଉଛୁ, ଅନୁଭବ କରୁଛୁ, କିନ୍ତୁ ମୋତେ କାହିଁକି ଲାଗୁଛି ଯାହା ସବୁ ଘଟଣା ଘଟୁଛି, ଏଇ ଘଟଣାକୁ ଯେତେବେଳେ ମୁଁ ସିକ୍ୱେନ୍ସ ଗୁଡ଼ାକୁ ଆପଣ ଯୋଡ଼ି ଯୋଡ଼ିକି ଯିବେ, ଏକ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ, ସନାତନ ମହାକୁଡ଼ ଗୋଟେ ପ୍ଲେୟାର ନୁହନ୍ତି ସେମିତି, ସେ ତାଙ୍କର ସେଇଠି ଚମ୍ପୁଆ ଖଣି ଟ୍ରାନ୍ସପୋର୍ଟେସନ ସରିଲା। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ହେଇଥିବାରୁ ଫାଷ୍ଟ ବାର୍ତ୍ତା ହେଲା, ବିଜୟ ମହାପାତ୍ରଙ୍କ ସାଙ୍ଗରେ ମୋର ପଡ଼େନି, ଅମୁକ ସମୁକ ଧମକ ଧମକ। ଠିକ ଅଛି, ବିଜୟ ମହାପାତ୍ରଙ୍କ ଉପରେ ରାଗଟା, କିନ୍ତୁ ଯାହା ସବୁ ଘଟୁଛି ମୁଁ କହୁଛି, ହଠାତ୍ ହାଇପର ଆକ୍ଟିଭ, ଅତି କ୍ରିୟାଶୀଳ ଚଳଚଞ୍ଚଳ ହେଇଗଲେ, ଯାହାଙ୍କର ଗୋଟେ ରୋଲ୍ ଆମେ ଦେଖିଥିଲୁ 2000 ମସିହାରେ ଏବଂ ଯିଏ ବହୁ ବିପୁଳ ଭୋଟରେ ହାରିଛନ୍ତି ମହାକାଳପଡ଼ାରେ, ଅତନୁ ସବ୍ୟସାଚୀ ନାୟକ। ହଠାତ୍ ଅତନୁ ସବ୍ୟସାଚୀ ନାୟକ, ଅତନୁ ସବ୍ୟସାଚୀ ନାୟକ ପିଏସିର ମେମ୍ବର ନୁହନ୍ତି, ଠିକ ନା ନାହିଁ? ରାଜନୈତିକ ବ୍ୟାପାର କମିଟି ବିଜୁ ଜନତା ଦଳର, ଯାହାକୁ 25 ବର୍ଷ ପରେ ଗଢ଼ିଲେ ପୁଣି, ଆମେ ଭାବିଲୁ ଯେ ତାରି ଉପରେ ଆଧାର କରିକି ନବୀନ ବାବୁ ଅବଶିଷ୍ଟ ଦିନ ତକ ତାଙ୍କ ଦଳ ଚଳେଇବେ, କିନ୍ତୁ ନାଇଁ। ଅରବିନ୍ଦଙ୍କୁ ନିଲମ୍ବନ କରିବା ପରେ ପ୍ରଥମେ ସକ୍ରିୟତା ପ୍ରକାଶ କଲେ ଦୁଇଟା, ସିଏ ଗୋଟେ ଦୁଇଟା ଥିଓରି ବାହାର କଲେ। ସେଥିରେ ହେଲା କରପସନ୍ ଆଣ୍ଡ ଟ୍ରେଟର, ଅର୍ଥାତ୍ ଦୁର୍ନୀତି ଓ ବେଇମାନି, ବେଇମାନ। କ'ଣ ତାର ୟା ସାଙ୍ଗରେ କ'ଣ ସାମଞ୍ଜସ୍ୟ ବୁଝେଇ ପାରିଲେ ନାହିଁ ଏବଂ ସେଥିପାଇଁ ସେ ଏମିତି ଛନ୍ଦିଗଲେ ଯେ ସେଥିରୁ ମୁକୁଳିବେ ଆଉ ମୁକୁଳି ପାରିବେ ନାହିଁ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହ କହିବି, ଦୃଢ଼ତାର ସହ କହିବି। ତାପରେ ଆସିଲା ମିଡ୍ ଡେ ଅପରେସନ୍। ଇଏ ଗୋଟେ ହଠାତ୍ ଗୋଟେ ଆସିଲା, ଦିନରେ ବସିକି ଏଇ ମେଞ୍ଚଡ଼ ଟୋକା ଏ ଅରବିନ୍ଦ, ସିଏ ନବୀନ ବାବୁଙ୍କର ଆଉ କ୍ଷମତା ଅଛି ଯେ ତାଙ୍କୁ କ୍ଷମତାରୁ ତଡ଼ିଦେବା ପାଇଁ? ମିଡ୍ ନାଇଟ୍ ଅପରେସନ୍ ତ କ୍ଷମତାରେ ଥିଲା। ଇଏ ପ୍ୟାରୀ ବାବୁ କ'ଣ କରିଥିଲେ ନ କରିଥିଲେ ଅଲଗା କଥା, କିନ୍ତୁ ପ୍ୟାରୀ ବାବୁଙ୍କର ଯେଉଁ ବ୍ରିଗେଡ୍ ଥିଲେ ତାଙ୍କୁ ତ ଆଣି ନିଜ ପାଖରେ ରଖିଲେ। ଏବେ ଆପଣ ଦେଖନ୍ତୁ କୋଉଠୁ କୋଉଠୁ ଆସିକି। କିନ୍ତୁ ମୋ ମନରେ ସେତେବେଳେ ଅଧିକ ସନ୍ଦେହ ଘନୀଭୂତ ହେଲା ଯେତେବେଳେ ମିଡ୍ ଡେ ଅପରେସନରେ ବବି ଅଛନ୍ତି ବୋଲି। ବବି ନିନ୍ଦିତ ହେଇଛନ୍ତି ପାଣ୍ଡିଆନଙ୍କ ଯୋଗୁଁ, ଏଥିରେ ଦ୍ୱିମତ ନାହିଁ। ସେ କୃତଦାସ, ଅମୁକ ଦାସ, ସମୁକ ଦାସ କହିକି ନିଜର ଯେତିକି କ୍ଷତି କରିବା କଥା ସେ କରିସାରିଛନ୍ତି, ସେଥିରେ ମଧ୍ୟ କେହି ଦ୍ୱିମତ ହେବେ ନାହିଁ। କିନ୍ତୁ 2024 ଡିସେମ୍ବରରେ ମୟୂରଭଞ୍ଜ ମହୋତ୍ସବ ବାରିପଦା ଛଉ ପଡ଼ିଆରେ ହେଲା। ସେଠି ବିଜୟ ମହାପାତ୍ର ଥିଲେ, ତାଙ୍କ ସାଙ୍ଗରେ ଅନ୍ୟ ବିଜୁ ଜନତା ଦଳ ନେତାମାନେ ଥିଲେ। ବବି ଦାସ ଥିବାରୁ ଏବେ ଆଉ ଗୋଟିଏ ଖିଅ ଆରମ୍ଭ ହେଲା ଯେ ବବି ଦାସ ମିଡ୍ ଡେ ଅପରେସନ, ଅର୍ଥାତ୍ ନବୀନ ବାବୁଙ୍କ ବିରୁଦ୍ଧରେ 2024ରେ 24 ଡିସେମ୍ବରରେ ଗୋଟିଏ ଯୋଜନା ହେଲା। ଆପଣ ଭାବନ୍ତୁ, ମୋତେ ଏଇଟା ବହୁତ ଆଶ୍ଚର୍ଯ୍ୟ କରିଥିଲା। ଯଦି ସେ ସେତେବେଳେ ଥିଲେ, 2025 ମେରେ, 2025 ମେ ମାସରେ ଯେଉଁ ରାଜନୈତିକ ବ୍ୟାପାର କମିଟି ଗଢ଼ିଲେ ନବୀନ ବାବୁ, ତାଙ୍କୁ କେମିତି ରଖିଲେ? ଅତନୁ ବାବୁଙ୍କୁ ତ ରଖିନଥିଲେ, ତାଙ୍କୁ କେମିତି ରଖିଲେ? ଅରୁଣ ସାହୁଙ୍କୁ ତ ରଖିନଥିଲେ। ଅର୍ଥାତ୍ ଆପଣ ଜାଣନ୍ତୁ, ସେଇ ଯେଉଁ କମିଟି ହେଇଥିଲା, ଯେଉଁ PAC, ଯେଉଁଥର ଯାହାର ଚେୟାରମ୍ୟାନ୍ ହେଉଛନ୍ତି ଖୋଦ୍ ନବୀନ ବାବୁ, ସେଇ PACର ଯେତେ ସବୁ ମେମ୍ବରକୁ ଆପଣ ଦେଖିବେ, ସେମାନେ ଇନ୍ ଆଣ୍ଡ ଆଉଟ୍, ସେ ଟୁକୁନି ସାହୁ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ବିକ୍ରମ ଆରୁଖ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ନିରଞ୍ଜନ ପୂଜାରୀ ହୁଅନ୍ତୁ, ଏମାନେ ଯେଉଁମାନଙ୍କୁ ଆପଣ ଦେଖିବେ, ଏମାନେ ସମସ୍ତେ ହେଉଛନ୍ତି ପାଣ୍ଡିଆନଙ୍କ ଅନୁଗତ। ଅର୍ଥାତ୍ ସେ ଟିମ୍ଟା ପାଣ୍ଡିଆନଙ୍କର ଥିଲା। କିନ୍ତୁ ଆପଣ ମୁଁ କହୁଛି ନା, ସିକ୍ୱେନ୍ସ ଗୁଡ଼ାକୁ ଦେଖିବେ, ସଜେଇବେ, ନବୀନ ବାବୁ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ମିଡ୍ ଡେ ଅପରେସନ ହେଇଥିଲା, ତାଙ୍କ ବିରୁଦ୍ଧରେ ଗୋଟେ ଜଘନ୍ୟ ବିଶ୍ୱାସଘାତକ, ଯାହାର ସବୁ ପ୍ରାମାଣିକ ତଥ୍ୟ ଅଛି ବୋଲି ଆମକୁ ଲେନିନ ବାବୁ କହିଛନ୍ତି, ସବୁ ତ ପ୍ରାମାଣିକ ତଥ୍ୟ ଅଛି। ଯଦି ସେଇଟା ସତ, ତାହେଲେ ଏ ବିଷୟରେ PAC ସହିତ ଆଲୋଚନା ବସିକିରି, ରାଜନୈତିକ ବ୍ୟାପାର କମିଟି ବିଜୁ ଜନତା ଦଳର, ତାକୁ ଡାକିକିରି ବସିକି ପୁରା ଥ୍ରେଡ୍ ବିୟର, ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇକି ନା ଏଇମାନେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଏମାନେ ବେଇମାନ, ଏବେ ଏମାନେ ଗୋଟେ ଅପରେସନରେ ଅଛନ୍ତି, ତେଣୁ ଏମାନଙ୍କୁ ଆମେ ବିଦା କରିଦେବା। ତା ତ ହେଇନି। କାହାକୁ ଡାକିଲେ? କିଛି ବିଧାୟକମାନଙ୍କୁ ଡାକିଲେ, ବିଧାୟକଙ୍କୁ କହିଲେ। ଏ ପର୍ଯ୍ୟନ୍ତ ମୋର ଗୋଟେ ଧାରଣା ହେଲା, ଏ ପଛରେ ରହିକି ପାଣ୍ଡିଆନ ବାବୁ ଗୋଟି ଚଳାଉଛନ୍ତି। ତେଣୁ ଗତକାଲିର ଆମର ଗୋଟେ ଶୀର୍ଷକ ଥିଲା, ଆପଣ ଦେଖିଥିବେ, ଶ୍ରୀମତୀ ପାଣ୍ଡିଆନ ନା ଆଉ କେହି। ଏଇ ଆଉ କେହିଟା ଆମ ମନକୁ ସେତେବେଳେ ଆନ୍ଦୋଳିତ କଲା। ସମସ୍ତଙ୍କୁ ଜଣା ପଡ଼ୁଥିଲା ଯେ ଇଏ ବୋଧେ ଗୋଟେ ଆଉ ଗୋଟିଏ ଖେଳ ପାଣ୍ଡିଆନଙ୍କର। କିନ୍ତୁ ଧୀରେ ଧୀରେ ଇଏ ଆସ୍ତେ ଆସ୍ତେ ପରଦା ହଟୁଛି। ମୁଁ କହିଛି ନା, ମ୍ୟାକିଆଭେଲି, ଅନଏକ୍ସପେକ୍ଟେଡ, ଯେତେବେଳେ ଆପଣଙ୍କ ପ୍ରତିପକ୍ଷ କଳ୍ପନା ବି କରିନଥିବେ, ସେତେବେଳେ ଆପଣ ଗୋଟେ ଏମିତି ଗୋଟେ ଗେମ୍ କରିଦେବେ ଯେ ସମସ୍ତେ ଆପଣଙ୍କୁ ବାହା ବାହା କହିବେ, ଆପଣଙ୍କର ପୁଣି ଜୟ ଜୟକାର ହେବ ଦଳ ଭିତରେ। ଆଉ ରାଜ୍ୟ ସାରା ଛାଡ଼ି ଦିଅନ୍ତୁ। କାରଣଟି କ'ଣ ମୁଁ ଆପଣଙ୍କୁ ବୁଝାଉଛି। ପ୍ରଥମ ତ ମୁଁ କହିଥିଲି, ଅତନୁ ସବ୍ୟସାଚୀ ନାୟକ ଏତେ ହାଇପର ଆକ୍ଟିଭ କାହିଁକି ହେଲେ? ଦୁଇ, କାହିଁକି ବିଜୟ ମହାପାତ୍ରଙ୍କ ପୁଅକୁ ଫାଷ୍ଟ ଟାର୍ଗେଟ କରାଗଲା? ନୂଆ ପ୍ରଥମ ଥର ଜିଣିକି ଆସିଛନ୍ତି, 18 ମାସ ହେଇନାହିଁ, ରାଜନୀତିର ର ଅକ୍ଷର ଶିଖିନଥିବେ ପାଟକୁରା ବାହାରକୁ ଯାଇକିରି। ପୁଣି କାହିଁକି ବେଇମାନ ଶବ୍ଦଟା ୟୁଜ୍ କରାଗଲା? ତାପରେ କାହିଁକି ମିଡ୍ ଡେ ଅପରେସନ କରିକି ଟଣାଗଲା ବବି ଦାସଙ୍କୁ? କାହିଁକି PAC ସହିତ କୌଣସି ଆଲୋଚନା ହେଇନାହିଁ? ଗତକାଲି ଡାକିକି କିଛି ମାନେ ସିନିୟର ମାନେ କାହିଁକି ମୁହଁ ଖୋଲୁନାହାନ୍ତି? ସିନିୟର ମାନେ ଜବରଦସ୍ତି। ଏସବୁ ଆପଣ ଖେଳ ଦେଖନ୍ତୁ। ସେଇଠୁ ମୋର ମନେ ପଡ଼ିଲା, ଆଚ୍ଛା, କିଛି ଦିନ ତଳେ 7-8 ତାରିଖ କି ଏମିତି ଗତ ଏଇ ମାସ ମେନକା ଗାନ୍ଧୀ, ତାଙ୍କର ବହୁତ ଆଗରୁ କ୍ଲୋଜ୍ ମେନକା ଗାନ୍ଧୀ ଏଠି ଗୋଟିଏ ଫଙ୍କସନକୁ ଆସିଥିଲେ। ଏଠୁ ଫଙ୍କସନରୁ ଯିବା ପରେ, ଏଠି ରହିବା ପରେ ଯେତେବେଳେ ସେ ଦିଲ୍ଲୀ ବାହୁଡ଼ୁଛନ୍ତି, ମୁଁ ଆଉ ଥରେ କହୁଛି ସିରିୟସଲି, ମେନକା ଗାନ୍ଧୀ ନବୀନ ନିବାସରେ 45 ମିନିଟରୁ ଅଧିକ କାଳ ନବୀନ ବାବୁଙ୍କ ସହିତ ବିତେଇଛନ୍ତି। ସେ ଅନେକ ଜିନିଷ ଜାଣିବାକୁ ଚାହିଁଲେ। ଯଦିଓ ଏଇଟା ଗୋଟେ ପ୍ରକଟ କରିବା ଉଚିତ ନଥିଲା, କିନ୍ତୁ ଏଇଟା ମୁଁ ଏଇଥିପାଇଁ ପ୍ରକଟ କରୁଛି, ଏହାର ଗୋଟେ ଏତେ ପଲିଟିକାଲ ଆବେଦନ ରହୁଛି। ଏ ଯେଉଁ ଘଟୁଛି ଯେଉଁ ବିଜୁ ଜନତା ଦଳ ସହ, ଆପଣ ତାକୁ ଦେଖନ୍ତୁ। ଯେତେବେଳେ ମେନକା ଗାନ୍ଧୀ ନବୀନ ବାବୁଙ୍କୁ ପଚାରିଲେ, ସେ ଗୋଟିଏ ବହୁତ ବଡ଼ ଶବ୍ଦ କହିଲେ। ମୁଁ ଆପଣଙ୍କୁ କହୁଛି, ମୁଁ ତାକୁ ଖୋଜିଲି। "I am not a baby sit." ଭାଇ, ଆମକୁ ଏ ଧରଣର ଇଂରାଜୀ ଟିକେ ଜଣା ନାହିଁ। ମୁଁ ଖୋଜି ପରେ ଜାଣିଲି, ମୁଁ ପିଲା ଖେଳାଇବା ପାଇଁ ଏଠି ରହିନାହିଁ। ଆପଣ ଭାବନ୍ତୁ, ମେନକା ଗାନ୍ଧୀ ପଚାରୁଛନ୍ତି ଯେ ଆପଣ ଦଳର ଦାୟିତ୍ୱ ପାଣ୍ଡିଆନକୁ ପୁଣି ଦେବେ କି? ବା ସେଇ ଉତ୍ତର ଥିଲା, "I am not a baby sit." ଅର୍ଥାତ୍ ମୁଁ ପିଲା ଖେଳାଇବା ପାଇଁ, ପିଲା ଜଗିବା ପାଇଁ ରହିନାହିଁ। It implies a lot. ଏଟା ବହୁତ ବଡ଼ ବଡ଼ ସଂକେତ। ଅର୍ଥାତ୍ ମୁଁ ପାଣ୍ଡିଆନକୁ କିମ୍ବା ପାଣ୍ଡିଆନ ଦମ୍ପତିଙ୍କୁ ଦଳ ସମର୍ପିବି ନାହିଁ। ଏଇଟା 7 ତାରିଖ କି 8 ତାରିଖର କଥା। ଆପଣ ଭାବନ୍ତୁ, ଯେବେ ଆସିଥିଲେ, ଗୋଟେ ଫଙ୍କସନକୁ ଆସିଥିଲେ, ଏଇ ଏଙ୍କ ଫଙ୍କସନକୁ ଆସିଥିବେ, ଅତନୁ ବାବୁଙ୍କ ଫଙ୍କସନକୁ ଆସିଥିବେ, ତାଙ୍କ ବାପାଙ୍କ ଫଙ୍କସନକୁ ଆସିଥିବେ। ସେଇ ସମୟରେ କହିଲେ, "I am not a baby sit, the party is not safe with them." ନା କହିଲେ, "The party is not safe with." ଏବେ ସମସ୍ତେ କ'ଣ ଭାବୁଛନ୍ତି ଯାହା ଘଟୁଛି? ମୋର ବି ଧାରଣା ଥିଲା, ଅନ୍ୟମାନଙ୍କ ଧାରଣା ଥିଲା, ଏ ସବୁ ପୁଣି ରହିକି ସେଇ ସନ୍ନ୍ୟାସୀ ଚଳେଇଛି। କିନ୍ତୁ ନା, ମୁଁ କହିଛି ନା, ଅନଏକ୍ସପେକ୍ଟେଡ। ଏବଂ ମୁଁ ଆଜି ଯାହାଙ୍କ ନାଁ କହିବି, ଏତେ ସମୟ ମୁଁ ଆପଣଙ୍କୁ ଶୁଣିବା ପାଇଁ ଧୈର୍ଯ୍ୟର ସହିତ ମାକିଆଭେଲିଙ୍କଠୁ ଆରମ୍ଭ କରିକି ବିଜୁ ଜନତା ଦଳର ଯାହା ଚାଲିଛି, ମାନେକା ଗାନ୍ଧୀ ପ୍ରକରଣ ମୁଁ ଯାହା କହିଲି, ଏସବୁ କହିବାର ଗୋଟିଏ ଉଦ୍ଦେଶ୍ୟ ହେଲା, ଏବେ ସମସ୍ତଙ୍କ ଆଗରେ ବଦନାମ ନା ପାଣ୍ଡିଆନ, ପ୍ୟାରୀ ବାବୁ ବଦନାମ ହେଇଛନ୍ତି, କଳ୍ପତରୁ ବାବୁ ବଦନାମ ହେଇଛନ୍ତି, ପ୍ଲଟ୍ ଫ୍ଲାଟ୍ କରିକି ତାଙ୍କୁ ଫ୍ଲାଟ୍ କରିଦେଲେ ଏବଂ ପାଣ୍ଡିଆନକୁ ନେଇକି ସବୁ ହେଇଛି। ଏବେ ମୁଁ କହିବି, ମୋ ମନକୁ ଯେତେ ଦୂର ଆସୁଛି, ସନ୍ତୋଷ ଶତପଥୀ ହେବାକୁ ଯାଉଛନ୍ତି ଡାର୍କ ହର୍ସ। ଆପଣ ପଚାରିବେ, ସନ୍ତୋଷ ଶତପଥୀ ପୁଣି କିଏ ଆଇଲେ? ସନ୍ତୋଷ ଶତପଥୀ ହେଉଛନ୍ତି 2000ର ସେଇ ଯୋଉ ବିଶ୍ୱାସଘାତକତାର ଯୋଉ ବଡ଼ ପ୍ରକରଣ ଆରମ୍ଭ ହେଇଥିଲା ଏବଂ ଯୋଉଠୁ ଆତ୍ମପ୍ରକାଶ କଲେ ଏଇ ସୁପର ଆକ୍ଟିଭ ସାମ୍ବାଦିକ ଥିଲେ ସେତେବେଳେ, ସେ ପ୍ରଜାତନ୍ତ୍ରର ସାମ୍ବାଦିକ ଥିଲେ ଅତନୁ ସବ୍ୟସାଚୀ। ଏବଂ ଅତନୁ ସବ୍ୟସାଚୀଙ୍କର ଧରମ ଭାଇ ହେଉଛନ୍ତି ସନ୍ତୋଷ ଶତପଥୀ। ଆପଣ ବିଜୁ ଜନତା ଦଳରେ ଆପଣ ଯାହାକୁ ପଚାରନ୍ତୁ, ସନ୍ତୋଷ ଶତପଥୀ ଗଞ୍ଜାମର ଜିଲ୍ଲାପାଳ ଥିଲେ। ସେ ଆମ ଓଡ଼ିଶାର ନୁହନ୍ତି। ସେ ମଧ୍ୟପ୍ରଦେଶ ନା କେଉଁ କ୍ୟାଡରରେ, ସେ ବାହାର କ୍ୟାଡରରେ, ସେ ଆସିକି ପୁଣି ଝାଡ଼ଖଣ୍ଡ ଗଲେ। ସେ ଏଇଠି ଆସିକି ଆପଣ ତ ଦେଖିଦିଅନ୍ତୁ ସବୁ ଆଣିକିରି ବିଜୟ ମହାପାତ୍ରଙ୍କର ଟିକଟ କାଟିବା, ଅତନୁଙ୍କୁ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରେଇବା ନବୀନ ବାବୁଙ୍କ ପାଖରେ। ନବୀନ ବାବୁଙ୍କର ସେତେବେଳେ ବହୁତ ପ୍ରିୟ ଥିଲା। ସେତେବେଳେ ନା ଥିଲେ ଇଏ ପ୍ୟାରୀବାବୁ ପିକ୍ଚରକୁ ଆସିଥିଲେ, ନା ପାଣ୍ଡିଆନ କୋଉଠି ଥିଲେ, ନା ଧର୍ମଗଡ଼ ଫର୍ମଗଡ଼ କୋଉଠି ଥିବେ, କ'ଣ ଥିବେ। ତାପରେ 2000 ତ ସିଏ ନଥିବେ, ସେ 2002 ବେଳକୁ ଆସିଥିଲେ, ଛାଡ଼ି ଦିଅନ୍ତୁ ତା କଥା। ସନ୍ତୋଷ ଶତପଥୀ ଥିଲେ ଏଠି ଏବଂ ସନ୍ତୋଷ ଶତପଥୀ ତାଙ୍କର ବହୁତ କ୍ଲୋଜ୍। ଇଣ୍ଟ୍ରୋଡ୍ୟୁସ୍ କରେଇଲେ, କେମିତି କଟାଯିବ ବୁଦ୍ଧି ବାଟ ବତେଇଦେଲେ। ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ ଏବଂ ପ୍ୟାରୀ ମହାପାତ୍ର ବତେଇଦେଲେ କ'ଣ କରିବାକୁ ପଡ଼ିବ। ହରିହରନ ଆସିଲେ, କେହି ଏଠୁ ଜାଣିବେ ନାହିଁ, ଟାଇପ୍ କଲେ, ବିଜୟ ମହାପାତ୍ରଙ୍କ ଟିକଟ ୱିଡ୍ର ହେଇଗଲା। ଏବଂ ଆଶ୍ଚର୍ଯ୍ୟଜନକ ଭାବେ ମୋତେ ଆପଣ କହନ୍ତୁ, 2000 ବିଜୁ ଜନତା ଦଳ ଗଠନ ସହିତ ଅତନୁ ବାବୁଙ୍କର କିଛି ସମ୍ପର୍କ ଥିଲା କି? ଜନତା ଦଳ ସହିତ ତାଙ୍କର କିଛି ସମ୍ପର୍କ ଥିଲା କି? ସେ ବିଜୁ ଜନତା ଦଳର ସଦସ୍ୟ ହେଇଥିଲେ କି? କିନ୍ତୁ ତାଙ୍କୁ ସିଧାସଳଖ ପାଟକୁରା ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ କରାଗଲା। ମ୍ୟାକିଆଭିଲି, ମଡର୍ଣ୍ଣ ମ୍ୟାକିଆଭିଲି, 21st ସେଞ୍ଚୁରୀର ମ୍ୟାକିଆଭିଲି ଇଏ ହେଲା। ଏଇ କି ସମ୍ପର୍କ ଆପଣ ବୁଝିପାରୁଛନ୍ତି ତ? ଏବଂ ଦେଖନ୍ତୁ, କିଛି ଦିନ ସେ ତାଙ୍କର ସେଇଠି ରହିଲେ। ଯୋଉ ଜାଗାକୁ ଆସିଲେ ପାଣ୍ଡିଆନ, ସେଇ ଜାଗାରେ ଥିଲେ ସନ୍ତୋଷ ଶତପଥୀ, ଭେରି କ୍ଲୋଜ। କିନ୍ତୁ ପାଣ୍ଡିଆନଙ୍କର ସନ୍ତୋଷ ଶତପଥୀଙ୍କର ପଡ଼ିଲା ନାହିଁ, ଅନ୍ୟ କ୍ୟାଡର ସେ ପଳେଇଲେ। ପଳେଇବା ପରେ ଦେଖନ୍ତୁ, ଗତ ନିର୍ବାଚନ ପୂର୍ବରୁ ଯେହେତୁ ସେ ପାଣ୍ଡିଆନଙ୍କର ବିରୋଧୀ ଥିଲେ, ଭାରତୀୟ ଜନତା ପାର୍ଟି ବାଲା ମାନେ କେନ୍ଦ୍ରବାଲା ସନ୍ତୋଷ ଶତପଥୀଙ୍କୁ ଆଣିକି ଖଞ୍ଜିଦେଲେ ରାଜଭବନରେ। ରଘୁବର ଦାସଙ୍କର ସେ ଆଡଭାଇଜର ହେଇଗଲେ। ଯେଉଁ ରଘୁବର ଦାସ ଯେଉଁ ବୁଲିଲେ, ରିପୋର୍ଟ କଲେ, ସବୁ ବିଷୟରେ ଜଣେଇଲେ, ଇଏ ହେଲେ ସେଇ। ମୁଁ ପୁଣି ଥରେ କହୁଛି, ପାଣ୍ଡିଆନଙ୍କର ଘୋର ବିରୋଧୀ ହେଉଛନ୍ତି ଜାଣ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀକୁ ଭାରତୀୟ ଜନତା ପାର୍ଟିକୁ ଇଣ୍ଡକ୍ଟ କରିବାରେ ୟାଙ୍କରି ରୋଲ ହେଉଛି ବହୁତ। ନହେଲେ ତ ଧର୍ମେନ୍ଦ୍ର ବାବୁ ଚାହୁଁନଥିଲେ ପାଣ୍ଡିଆନ ବାବୁ ପ୍ରଦୀପ ବାବୁ ଆସନ୍ତୁ ବୋଲି। ଯେତେବେଳେ ପାଣ୍ଡିଆନଙ୍କ ଯୋଗୁଁ କ୍ଷମତା ଚାଲିଗଲା, ଏବେ ପାଣ୍ଡିଆନଙ୍କ ମୁଣ୍ଡରେ ନଡ଼ିଆ ଫୋଡ଼ା ହବ। ଏଇଟା ତ ଅଭ୍ୟାସ, ଏଇଟା ମ୍ୟାକିଆଭିଲି। କାହାକୁ ବିଶ୍ୱାସ କରିବ ନାହିଁ। ଜୁଲିୟସ୍ ସିଜରକୁ ତାଙ୍କର ପ୍ରିୟ ଲୋକ ବ୍ରୁଟସ୍ ଠୁସ୍ କରିଦେଇଥିଲେ ନା। ତେଣୁ ନାଇଁ, ଏବେ ପାଣ୍ଡିଆନ ହିଁ ପରେ କହିବେ, You the Brutus, you the Brutus," ନବୀନ ବାବୁକୁ କହିବେ। ତେଣୁ ଏ ସବୁ ଦେଖିଲା ପରେ ଯେତେବେଳେ ଏମାନଙ୍କ ଭିତରୁ କେହି ହେବେ ନାହିଁ, ସମସ୍ତେ ତାଙ୍କ ଭିତରେ ହେଉଛନ୍ତି ସୁଜାତା ନହେଲେ ପାଣ୍ଡିଆନ, ସୁଜାତା ନହେଲେ ପାଣ୍ଡିଆନ, ଏ ତ ନାହିଁ। କିନ୍ତୁ ସନ୍ତୋଷ ଶତପଥୀ ହେଲେ ଲୋକମାନେ କହିବେ, ଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ କଲା ହେଲା ପାଣ୍ଡିଆନ ଏଥର ଯିବା ଆସିବା ବେଳରେ ଗୋଟିଏ ସିଟ୍ ତ, ତେଣୁ କାଳେ କିଛି ପ୍ରୋବ୍ଲେମ୍ ଆସିବ, ପୁରା ଗୋଟିଏ ଗ୍ରୁପ୍ ଯାଇକରି ବିଜୟ ମହାପାତ୍ରକୁ ନେଇକି ଆଉ ଗୋଟିଏ ଦଳ ଗଢ଼ି ଦେଇକି ଖେଳ ଖତମ କରିଦେବେ। ଇଏ ଯାହା ହେଉଛି ମୋତେ ଲାଗୁଛି, ମୁଁ ମୋତେ ବସେଇକିରି ନବୀନ ବାବୁ କହିବେନି, କିନ୍ତୁ ମୁଁ ମାନେକା ଗାନ୍ଧୀଙ୍କୁ ଦେଖିଲି। ମାନେକା ଗାନ୍ଧୀକୁ କହିଲେ, "I am not a baby sit, the party is not safe with them." ଏବଂ 2000 ମସିହାରେ ଯେଉଁ ବିଶ୍ୱାସଘାତକ ନାଟକର ଯିଏ ଗୋଟିଏ ମୁଖ୍ୟ ଚରିତ୍ର ଥିଲେ ଅତନୁ ନାୟକ, ସିଏ ଏତେ ସକ୍ରିୟ ହୋଇପଡ଼ିବା ମୋତେ କାହିଁକି ମନେ ପକାଇ ଦେଉଛି 2026 ରିପିଟ୍ ହେବାକୁ ଯାଉଛି 2000 ସେଇ ଘଟଣା କଳଙ୍କିତ ଅଧ୍ୟାୟର। କିନ୍ତୁ ପାଣିପାଗ ସମ୍ପୂର୍ଣ୍ଣ ବଦଳିଛି। କ'ଣ ହେବ ନ ହେବ ମୁଁ ଜାଣେ ନାହିଁ। ଆପଣମାନେ କ'ଣ ଭାବୁଛନ୍ତି? ମୁଁ କହୁଛି, ମୋର ଯେତେ ଦୂର ହଞ୍ଚ ହେଉଛି ଯେ କେହି ହେବେ ନାହିଁ, ନା ସଂତୃପ୍ତ ନା ସୁଜାତା, ହେଇପାରନ୍ତି ସନ୍ତୋଷ ଶତପଥୀ ଭି କେ ପାଣ୍ଡିଆନଙ୍କ ମୁଣ୍ଡ ଉପରେ। ଏଇଟା ହେଉଛି ସବୁଠୁ ବଡ଼ ସୁଯୋଗ ନବୀନ ବାବୁଙ୍କର ଢୋ କରିବା ନଡ଼ିଆ। ଆପଣ ୟା ଉପରେ ମତାମତ ଅବଶ୍ୟ ରଖିବେ। ମାକିଆଭେଲି ସହିତ, ନିକୋଲୋ ମାକିଆଭେଲିଙ୍କ ସହିତ ତୁଳନା ଦେଖିବେ ଆପଣ, ସେଇ ଅନୁସାରେ ଚିନ୍ତା କରିବେ ଯେ କ'ଣ ଭାବୁଛନ୍ତି, ଆଉ କେହି ହେଇପାରେ କି? କିନ୍ତୁ ମୁଁ ଯେତିକି ଭାବୁଛି, ଯେତିକି ସବୁ ଘଟଣା ଦେଖୁଛି, ଇଏ କରୁଛି, ମୋ ବିଚାରରେ ମୁଁ ଯେଉଁ ଆସୁଛି ମୋ ମନକୁ, ସନ୍ତୋଷ ଶତପଥୀ ଅନଏକ୍ସପେକ୍ଟେଡ ଚଏସ୍ ହେଇପାରନ୍ତି ନବୀନ ବାବୁଙ୍କର। ସେ ଝଟକା ଦେବାକୁ ଚାହୁଁଛନ୍ତି, କାହାକୁ ଦେବାକୁ ଚାହୁଁଛନ୍ତି ଏ ବିଷୟ ଜାଣେ। ମୋତେ ଏଟା ବେଶୀ ସନ୍ଦେହ ବଢ଼େଇଲା ଯେତେବେଳେ ବବି ଦାସଙ୍କୁ ମିଡ୍ ଡେ ଅପରେସନ୍ ଭିତରକୁ ଟଣାଗଲା। ଆପଣ ତାରି ଉପରେ ନିଶ୍ଚିତ ମତାମତ ରଖିବେ ଏବଂ ତାପରେ ଆସିବା ଆପଣମାନଙ୍କର କିଛି କମେଣ୍ଟସ୍। ମଲ୍ଲିକ ହୃଷିକେଶ, ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ। ପାଟକୁରା ନିର୍ବାଚନ ମଣ୍ଡଳୀରେ ପୁରୁଣା କର୍ମୀକୁ ଅବହେଳା ଯୋଗୁଁ ଏଭଳି ଘଟିଛି। ଇଏ କହୁଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀ ପୁରୁଣା କର୍ମୀକୁ ଅବହେଳା କରିଥିବାରୁ ଏକୁ ହଟେଇ ଦେଇଛନ୍ତି। ଆରେ, ପୁରୁଣା କର୍ମୀ ତାର ବିଶ୍ୱାସଘାତ କୋଉଠି, ଦୁର୍ନୀତି କୋଉଠୁ ଆସିବ, ବେଇମାନଟା କୋଉଠୁ ଆସିବ? ସନ୍ତୋଷ କୁମାର ଭୋଇ, ଆଜ୍ଞା ନମସ୍କାର। ଦୁନିଆରେ ସରଳ କିମ୍ବା ନିରୀହ ଦେଖାଯାଉଥିବା ଲୋକଟି ସରଳ କିମ୍ବା ନିରୀହ ନୁହେଁ। ମ୍ୟାକିଆଭେଲି କହିଦେଇଛନ୍ତି ବା, ସେମିତି ହେବ ନାହିଁ, ଦେଖେଇବ ଗୋଟେ ଇଏ ବାହାରକୁ ଆଉ ଭିତରେ ରହିବ ଗୋଟେ ପ୍ରକାର, କହିଦେଇଛି, ମ୍ୟାକିଆଭେଲି କହିଛନ୍ତି। ଆଚ୍ଛା, ପ୍ରମୋଦ କୁମାର ସାନୁ, ଅତନୁ ବାବୁ ମହାକଳାପଡ଼ାରେ ଅମାନତ ହୋଇଛନ୍ତି, ଏବେ ପାଟକୁରା ଉପରେ ତାଙ୍କର ଆଖି। ବିଜୟାନନ୍ଦ ଦାସ, ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କରି ନବୀନ ପଟ୍ଟନାୟକ ପ୍ରମାଣିତ କରିଦେଲେ ଯେ 24 ବର୍ଷ ଶାସନ ପରେ ମୁଖ୍ୟମନ୍ତ୍ରୀ ଭାବେ ରହିବା ପରେ ସେ ଏବେ ବି ବିଜୟ ମହାପାତ୍ରଙ୍କୁ ଡରୁଛନ୍ତି। ଇଏ ବି ବହୁତ ବଡ଼ କଥା, ଏବେ ବି ଡରୁଛନ୍ତି। ଉପେନ୍ଦ୍ର କୁମାର ଜେନା, excellent discussion. Odisha people know Naveen very well. His action does not tally with his face. Machiavelli ଯେତେ କହିବେ ଆଜି, ଆପଣ ଯାହା କହିବେ ମୁଁ କହିଦେବି ମାକିଆଭେଲି। ବ୍ରଜକିଶୋର ପାଢ଼ୀ, ପ୍ରତ୍ୟେକ ବେଇମାନ ପ୍ରପଞ୍ଚ ଲୋକଙ୍କର ଆଦର୍ଶ ନବୀନ ପଟ୍ଟନାୟକ, ଯାହାକୁ ତାଙ୍କର ପିତାଶ୍ରୀ ବିଜୁ ପଟ୍ଟନାୟକ ହୃଦୟଙ୍ଗମ କରିଥିଲେ। ସେଥିପାଇଁ ବେଇମାନ ଟପୁରି ଆଚରଣ କରୁଥିବା ନବୀନକୁ ଆଦୌ ଭଲ ପାଉନଥିଲେ। ସମର ମହାପାତ୍ର, ଗତ 5 ବର୍ଷ ଭିତରେ ଅତ୍ୟନ୍ତ ତୋଷାମଦି ଏବଂ ପାଖ ଲୋକ ସାଜିଥିବା ଲୋକମାନେ କେବେ ବି ଜନନେତା ନଥିଲେ। ସନ୍ତୋଷ କୁମାର ବିଶ୍ୱାଳ, ସାର୍ ପ୍ରଣାମ। ବିଜେଡ଼ିର ସର୍ବେସର୍ବା ବୋଲାଉଥିବା ଲୋକଟି ସରଳର ମୁହଁ, କୌଣସି ଜଟିଳ ବସ୍ତୁଟିଏ। ଧନ୍ୟରେ ନବୀନ, ଧନ୍ୟ ତୁମ ଚାଲ। ପ୍ରଦୀପ୍ତ ସାହୁ, ଇଂଲଣ୍ଡରେ ରହି ବହି ଲେଖି ଲେଖି ଅଭ୍ୟସ୍ତ ନବୀନ ଓଡ଼ିଶାରେ ଲୋକମାନଙ୍କୁ ବିଶ୍ୱାସ ସୃଷ୍ଟି କରିବା ଯାଇ 24 ବର୍ଷ ନୂଆ ନୂଆ ପୁସ୍ତକ ରଚନା କରି ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଗଲେ। ଅନ୍ତର୍ଜାମୀ ସୁତାର, ଆଜ୍ଞା ମୁଁ ଜଣେ ରାଜନଗର ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟର। ଅଂଶୁମାନ ମହାନ୍ତି ହାରିବା ପଛରେ ଅତନୁ ବାବୁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଇଏ ହେଲା, ଆପଣ ଜାଣିଲେ ଆଜିର ଗୁମର କଥା କେମିତି ଲାଗିଲା। ସବୁ କଥାକୁ ମୁଁ ଆଉଥରେ ଗୋଟିଏ ଲାଇନରେ କହିଦେବି। ଅରବିନ୍ଦ ବିଶ୍ୱାସଘାତକ, ଅତନୁ ସବ୍ୟସାଚୀ ନାୟକ, ମାନେକା ଗାନ୍ଧୀ, ବବି ଦାସ ଏବଂ ଶେଷରେ ସନ୍ତୋଷ ଶତପଥୀ, ସବୁ ମିଶେଇକି ସିକ୍ୱେନ୍ସ ସଜେଡ଼ିକି ଦେଖିବେ, ମୋତେ ଲାଗୁଛି ଅନଏକ୍ସପେକ୍ଟେଡ୍। ମତାମତ ଅବଶ୍ୟ ରଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି ସବସ୍କ୍ରାଇବର ହେଇଯିବେ, ଆମକୁ ଟିକେ ଉତ୍ସାହିତ କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।